ଗୋଟେ ଆବନର୍ମାଲ ଝିଅର ବୋଝ ଉଠାଉଥିବା ଜଣେ ବୁଢୀ ମାଙ୍କୁ କେମିତି ଦୋକାନ ଖଣ୍ଡିଏ କରେଇ ଦେଇ ନିଜ ଗୋଡରେ ଠିଆ ହେବା ପାଇଁ ଆମେ ସକ୍ଷମ କରାଇ ପାରିଛୁ, ତାହା ଆପଣ ଏଇ ଭିଡିଓରେ ଦେଖିବେ। ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। କେବେ କେବେ ଜୀବନ ଏତେ କଠିନ ପରୀକ୍ଷା ନେଇଥାଏ, ଯେମିତିକି ଏହି ବୃଦ୍ଧ ମା ସମ୍ପୂର୍ଣ୍ଣ ଏକା ଥିଲେ, ନା କେହି ସାହାରା, କେବଳ ଜଣେ ଝିଅ, ଆଉ ସେ ବି ଆବନର୍ମାଲ। ପର ଘରେ ବାସନ ମାଜି ସେ ନିଜ ଘର ଚଳାଉଛନ୍ତି ଆଉ ତାଙ୍କ ଦୁଃଖ କହିଲେ ନ ସରେ। ଆପଣ ଭାବିଲେ ଦେଖି, ସେ ତାଙ୍କ ଆବନର୍ମାଲ ଝିଅର ପେଟରେ ଦାନା ମୁଠିଏ ଦବା ପାଇଁ କେତେ ଯେ ସଂଘର୍ଷ କରୁଥିବେ। ନା ରୋଜଗାରର କୌଣସି ଉପାୟ, ନା କେହି ସାହାଯ୍ୟ କରିବା ପାଇଁ ଥିଲେ। କିନ୍ତୁ ତାପରେ ଆମେ ତାଙ୍କୁ ସାହାଯ୍ୟ ପାଇଁ ଏକ ହାତ ବଢାଇଥିଲୁ। ଆମେ ତାଙ୍କ ପାଇଁ ଏକ ପରିବା ଦୋକାନଟିଏ ଆରମ୍ଭ କରାଇ ଦେଇଥିଲୁ, ଯାହାଦ୍ୱାରା ସେ ନିଜ ଗୋଡରେ ଠିଆ ହୋଇ ସମ୍ମାନ ଆଉ ଗରିମା ସହ ବଞ୍ଚି ପାରିବେ ଆଉ ନିଜ ଝିଅର ମଧ୍ୟ ଠିକ ସେ ଯତ୍ନ ନେଇପାରିବେ। ଆମେ ତାଙ୍କଠୁ କିଛି ଜିନିଷ କିଣି ତାଙ୍କ ପ୍ରଥମ କଷ୍ଟମର ମଧ୍ୟ ବନି ଯାଇଥିଲୁ। ତାଙ୍କ ମୁହଁରେ ହସ ଦେଖି ଆମେ ବହୁତ ଖୁସି ହେଇଥିଲୁ। ଏହି ଅନୁଭବ ଆମ ଜୀବନର ଏକ ଅମୂଲ୍ୟ ମୁହୂର୍ତ୍ତ ଥିଲା।